ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ଆଉ ପୁଚୁ ଘର ଯେଉଁ କେକ୍ କଟାଥିଲା, ମୁଁ କେକ୍ ନେଇକି ଆସିଛି ଏଠି ପୁରା। ଚାମେଲି, କେମିତି ଖୋଲିଲା କିରେ? ହଁ, କେକ୍ ଆଣିଛି ଖାଇ ଗୋଟେ।
କାହାର ବର୍ଥଡେ ଥିଲା ଯେ?
ପୁଚୁ ଘରଟି ଥିଲା। ସ୍ପୁନ୍ ଆଣୁନୁ ସେମିତି। ଏତେ ସାରା କେକ୍। ତ ମୁଁ ସିଧା ଏବେ ଆସିଛି, ବ୍ରସ୍ ଫ୍ରସ୍ କରିନି। ବ୍ରସ୍ ଫ୍ରସ୍ କରିସାରିଲେ ତ ଖିଆ ହେବ। ନେଇକି ଆସିଯାଇଛି ପୁରା ମୁଁ ସକାଳୁ ସକାଳୁ। ତ ଚାମେଲି, ତୁ ଏବେ କ'ଣ କରୁଥିଲୁ?
ଭାତ ବସେଇଲି, ଗାଧେଇ ଆସିଲି।
କିଏ ଉଠିବାକୁ ନାହାନ୍ତି? ଚାମେଲି ସକାଳୁ ଭାତ ବସେଇ ଦେଇଛି। ପୂଜା ହେଇନି ନା? ମନୋଜ ତ କେବେ ଉଠିବନି, ମୁଁ ଜାଣିଛି। ଆଉ ହଉ, ଫାଷ୍ଟ ଫ୍ରେଶ୍ ହେଇଛି, ତାପରେ ଯାହା ହବ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ପୁରା ରେଡ଼ି ହେଇସାରିଲାଣି। ଟାଇମିଂ ପୁରା 8:35 ହେଇସାରିଲାଣି। ଆଉ କେକ୍ ଆଉ ଏତିକି ଅଛି, ସବୁ ଖିଆ ଶେଷ ହେଇସାରିଲାଣି, ସବୁ ଖାଇଦେଲେ। ମାନେ ବି ପଳେଇଛି, ତ ମାନି ଘରକୁ ସେ କେକ୍ଟା ଦେଇଦେଲି। ଆଉ ଏଇଥିରେ କୋଳି ପୁରା ଫୁଲ୍ ଥିଲା ଏଇଟା ବାର, ଆଉ ଏତିକି ରଖିଛନ୍ତି। ଏମାନେ ସବୁ କିଏ ସବୁ ଖାଇଛନ୍ତି କିଛି ଜଣାପଡ଼ୁନି। ଚାମେଲି ବି ଡ୍ୟୁଟି ପଳେଇଲା। ତ ଘର ପୁରା ଫାଙ୍କା, କେହି ବୋଲି କେହି ନାହାନ୍ତି। ଏମାନେ ସବୁ କେଉଁଦିନ ଆସିବେ ଯାଇକି ଯାହା ଗୋଟେ ହେବ। ତ ଠାକୁର ପୂଜା ହେଇନି ଏବେ। ସମିନା ଗାଧଉଛି, ସମିନା ପୂଜା କରିବ ଠାକୁର। ତ ଚାମେଲି ଭାତ ବସେଇ ଦେଇଛି, ମୁଁ କ'ଣ ଭଜା ଫଜା କରିବାକୁ ପଡ଼ିବ। ଆଜି ରାତିରେ ଆସିଲେ ଗୋଟେ କ'ଣ ଭଲ ରୋଷେଇ କରିବାକୁ ପଡ଼ିବ। ଅଣ୍ଡା ଏଇଠି ଥୁଆ ହେଇଛି। ଆଜି ଆସିଲେ ଅଣ୍ଡା କରାହବ। ଆଜି ଶୁକ୍ରବାର, ଆସିଲା ପୁରା ବଢ଼ିଆ ସେ ରୋଷେଇଟା ହବ ଆଜି ପୁରା। ଜାନ ଏଠି ଏକା ଠିଆ ହେଇଛି ପୁରା ପୁରା ଧୂଳି କେମିତି ହେଇଛି, କେତେ ଧୂଳି ଭଗବାନ। ତ ସଣ୍ଡେ ଦିନକୁ ପୁରା ଭଲସେ ଧୁଆଧୁଇ କରିବାକୁ ପଡ଼ିବ। ଗୋଟେ ସିଟ୍ ବି କଭର୍ ପକେଇ ହେବ, ଏଇଟା ଟିକେ ଭାଙ୍ଗି ଯାଇଛି, ଟିକେ ଟିକେ କାମ ହେବ। ତ ସଣ୍ଡେ ଦିନ ଗାଡ଼ି ପୁରା ଭଲସେ ଧୁଆଧୁଇ ହେଇଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମିଂ ପୁରା 8:54 ହେଇସାରିଲାଣି। ଆଜି ଲାଗୁଛି ମାନେ ଟାଇମ୍ ଯାଉନି। ଆଉ ସମୟ ବି ଠାକୁର ପୂଜା କରିସାରିଲାଣି କେତେ ଜଲ୍ଦି। ତ ସିଏ ବି ଏବେ ଏ କରିସାରିଲାଣି। ଆଉ କେହି ତ ଘରେ ନାହାନ୍ତି। ତ ଦେଖିବା ଆଜି କ'ଣ ଗୋଟେ ସ୍ପେଶିଆଲ୍ ଖାଇବାଟା ବନେଇବା ରାତିକି। କ'ଣ କରିବା ଆଜି କିଛି ଜଣାପଡ଼ୁନି। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚିଯାଇଛି। ଟାଇମିଂ ପୁରା 7ଟା ହେଇସାରିଲାଣି। ଆଉ ମାନିଙ୍କ ଘରେ ଅଛନ୍ତି। ତ ଆପଣମାନେ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣଙ୍କୁ ସବୁ କିଛି ଦେଖିବାକୁ ମିଳେ। ସେମାନେ କ'ଣ ବାହାରିଛନ୍ତି ଗାଁକୁ ଯିବା ପାଇଁ। ତ ଆପଣମାନେ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣଙ୍କୁ ଦେଖିବାକୁ ମିଳେ। ପୁରା ଗେଟଅପ୍। ତ ଗାଁକୁ ଫାଇନାଲି ଗାଁକୁ ଯାଉଛୁ ହରି। ହଁ, କେତେ ଦିନ ପାଇଁ? ଜଣଙ୍କ ଡ୍ରେସଟା ଭଲ ହେଇଛି ଯେ, କିନ୍ତୁ କଗରେ 2 ଦିନ ସେଇଟା ଆଉ ନା।
4 ଦିନ ପାଇଁ।
4 ଦିନ ପାଇଁ। ଆସୁ, ତୁ ଗାଁକୁ ପଳେଇବୁ? ହଁ, ଦେଖ ବାବାର ନୂଆ ସୁ, ନୂଆ ସକ୍ସ, ନୂଆ ଡ୍ରେସ୍, ନୂଆ ପ୍ୟାଣ୍ଟ। ତୋର କିଛି ନାହିଁ ନୂଆ, ତୋର ନୂଆ ନାହିଁ। ଆସୁ ଏ
ବୁଟୁ କଣ୍ଢ।
ଏ ମା, କ'ଣ କହିଲ ମ?
ସୁଟୁ ମାରିକି ଯାଉନ୍ତି ଏକାଥରେ।
କେତେ ଦିନ ପାଇଁ?
4 ଦିନ ପାଇଁ।
ତ ଏବେ ଆସିଥିଲେ ଗାଁରୁ, ତାପରେ ଏବେ 2-3 ଦିନ ରହିଛନ୍ତି, ତାପରେ ପୁଣି ଯାଉଛନ୍ତି ଗାଁକୁ। ତ ଆସିବେ କୋଉଦିନ କେଜାଣି। ପୁଣି ଆମ ଘର ତ ପୁରା ଫାଙ୍କା କାହିଁକିନି। ଆସୁ, ବାଏ ବାଏ କରିଦେ। ଆସୁ, ଟିକେ ବାଏ କରିଦେ ତ। ଆସୁ, ଅନଉନି ଲୋ। ବେବି, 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 ବେବି। ଆଉ ଟିକେ କଳାଟା ଆଉ ଟିକେ ବଡ଼ ହେଇଥିଲେ ଭଲ ହେଇଥାନ୍ତା। ଶୁଣୁ, ପୁଣି ଏକା ଘରେ ନା? ତ ଦେଖିବା କ'ଣ ରୋଷେଇ ହେଇଛି, ଦେଖିବା ଫାଷ୍ଟ। କୋଉ ରୋଷେଇ କରୁଛୁ କିରେ?
ମାଛ ହେଇଛି, ଚିକେନ ଆସିଛି, ଚିକେନ ପକୋଡ଼ା ହେଇଛି।
କୋଉଠି କଣ ଚିକେନ ପକୋଡ଼ା, ମାଛ? ଏଇନା ଯିବୁ କି?
ଅଛି ଆମଲେଟ।
ନା, କରିକି ସବୁ ଖାଇଦେଇଛି, ମତେ ପୁଣି ପଚାରୁଛି। ଏ ମୁଁ ତ ମାଛ ହେଲେ ଟିକେ ଆଳୁ ଝୋଳ ରଖିଥାନ୍ତା, ଖାଇଥାନ୍ତି। ଏଇଟା କଣ? ମୁଁ କଣ ମାଛ କହୁଛି, ଆଳୁ ଝୋଳ ସିନା ଖାଇବି। ଏଇଟା କଣ ଚିକେନ କରିବ ନା କହିନା?
ଆମେ ଯାଉଛୁ ବୁଲିବାକୁ, ତତେ କହିଲୁ ମିଛରେ, ଆମେ ଗାଁ ଯାଉନୁ।
ହ୍ୟାଲୋ।
ସତରେ ନା କଣ ଯେ?
ହୁଁ।
ହଁ।
ୟେସ୍।
ଆବେ କହୁନୁ, ଗାଁକୁ ଯାଉଛ ନା କୁଆଡେ ବାହାରିଛ ଯେ?
ଯାଉଛି, ବାହାରୁଛି।
କୁଆଡେ ଯାଉଛ ଯେ?
ଯାଉଛୁ ଟିକେ ପକୋଡ଼ା
ତମେ ଯିବ, ମୁଁ ଯିବିନି।
ଚିକେନ 2 କିଲୋ ଆଣିଲି, ପକୋଡ଼ା ଛାଣିଲି, ଅଧେ ଖାଇ ଦେଇଛି।
ଚିକେନ ଥୁଆ ହେଇଛି କି? ମାନେ କଞ୍ଚା ଚିକେନ ଥୁଆ ହେଇଛି। ତ ମୋ ସହିତ ଏମାନେ କେମିତି ମିଛ ମାନେ ପ୍ଲାନ୍ କରୁଛନ୍ତି, ରୋଲ ବାହାର କରୁଛନ୍ତି ଗାଁ
କଣ ନ ଶୁଣୁଛୁ?
ଗୋଟେ କୁଆଡେ ଯିବେ ବୋଧେ ବୁଲିବାକୁ ଏମାନେ। ଦେଖିଲା ବେଳକୁ ମତେ କହୁଛନ୍ତି ଗାଁକୁ ଯିବେ। ମୁଁ କହିଲି, ଏତେ ରାତିରେ କଣ ଗାଁକୁ ଯିବେ?
ସବୁ
ଛୋଟ କ୍ଲଚର ଦେଲୁ।
ଆଉ ଜୁଆଇଁ ବାବୁ ଆମର କ୍ରିମ ଲଗାଉଛନ୍ତି। ଏ ଭାଇ, ଭିକୋ କ୍ରିମ। ଏ ଆଜି ଜଣା ପଡିଗଲା, ଆଜି ଜଣା ପଡିଗଲା। ମାନେ ସେ ମୁଁ ସେ ଭାବୁଛି, ଏ ଭାଇ। ଓହୋ।
କେମିତି ଖାଉଛୁ ଟିକେ
ଦେଖି, ଦି ଜଣ ଯାକ ଠିଆ ହେଲା, ଦି ଜଣ ଯାକ ଠିଆ ହେଲା। ଏ କି ପ୍ରେମ ଚାଲିଛି ତାଙ୍କର! ଏ ବାପ, କି ଲାଜ! ଏ ଅଦିନିଆ ଭକ୍ତି ଚାଲିଛି ପୁରା। ନା କଣ?
କଣ ସୁନ୍ଦରୀ ନୁହଁ କଣ?
ଡ୍ରେସଟା କିନ୍ତୁ ମତେ ଟିକେ ମେରୁନ୍ କଲରଟା ପସନ୍ଦ ନା, ସେଥିପାଇଁ ମତେ ବଢିଆ ଲାଗୁଛି।
ହଉ, ଗୋଟେ କ୍ଲଚର ଦେ।
କ୍ଲଚର।
ମୁଁ ଭଲ ଦେଖାଯାଉଛି, ସିଏ ଭଲ ଲାଗୁନି, ମୁଁ ଭଲ।
ଦି ଜଣ ଯାକ ଠିଆ ହଉନ। ଓ ପୁରା ସୁଟ୍ ଫୁଟ୍ ମାରିକି ଫଟୋ ଉଠା ହଉନି ମ, କାହିଁକି ଠିଆ ହେଇଯାଉଛ ଏମିତି? ଏଇ ଯୋଉ ଦି ଜଣ ଯାକ ଯୋଉ ଜୁସ୍ ପିଉଥିଲ,
ସେଟା କାଇଁ?
ଭିଡିଓ ଦେଖିଛ ନା ଜୁସ୍ ପିଆଟା ଯୋଉ ଚାହାଣୀ ଦେଇଛ ତମେ?
ନା, ଦେଖି।
ଆଉ ନସୁକୁ ଦେଖିବ ଖାଲି।
ଶୁଣୁ, ଛାଡ଼ିକି ତତେ ପଳଉଛନ୍ତି ନା?
ଯାଉଛି ଟିକେ।
ତ ସେମାନେ ଏଇଠିକି କୁଆଡ଼େ ଯାଉଛନ୍ତି, ବୁଲାବୁଲି କରିକି ପୁଣି ଆସିବେ। ଆଉ ତ ଆଜି ରାତିରେ ଭଲସେ ଗୋଟେ ରୋଷେଇ କରିବା ଏଠି। ହଁ ସେମାନେ, ତୁ ବି ଯିବୁ?
ହୁଁ।
ଆସୁ।
ବାଏ କରିଦେ, ଆସୁ।
ଆସୁ, ପୁରା ବାଇଆ ହେଇଗଲା।
ବାଏ କରିଦେ। ଛୋଟ ଏଇଟା ଦେଲୁ, ଛୋଟ ଏଇଟା ଦେଲୁ ପୁଅର।
ତ ଫ୍ରେଣ୍ଡ, ସେମାନେ ବି ଯାଉଛନ୍ତି, ତାଙ୍କ ସହିତ ମୁଁ ବି ଯାଉଛି। କୁଆଡ଼େ କେମିତି ଯାଉଛନ୍ତି ମୁଁ ତ ଜାଣିନି। ଫାଷ୍ଟ ଗଲେ ଜଣା ପଡ଼ିବ। କ'ଣ ଗୋଟେ ଖାଇକି ଆସିନେବା ଆଉ ତାପରେ ଯିବା। ମାଗଣା ମିଳେ ଛାଡ଼ିବାର ନାହିଁ। ହଁ, ଯାଉଛି। ତ ଫାଇନାଲି ଏମାନେ ଏଇଠି ଠିଆ ହେଇଯାଉଛନ୍ତି, ତାପରେ ମୁଁ ଯିବି ଏଇଠି। ଯିବା କୁଆଡ଼େ ବୁଲିବାକୁ ଅଛି? ହଁ ବା। କ'ଣ ପୁଣି ଏମିତି କ'ଣ ଗୋଟେ କହୁଛ ମ, ଗାଡ଼ି ପାଖକୁ ଆଣିକି? ପାଇଁ ହିଁ ଆସିଥିଲେ। ଏଇସବୁ ଷ୍ଟଲ୍ ଲାଗିଛି, ତ ଯାଇଛନ୍ତି ଆଣିବା ପାଇଁ ଖାଇବା। ଦେଖିବା କ'ଣ କ'ଣ ଆଣୁଛନ୍ତି ଖାଇବାକୁ। ତ ମାନେ ଚାଟ୍ ନେଇକି ଆସିଯାଇଛି। ଆଉ କ'ଣ
ଟିକେ ଅଧିକ ହେଇଯାଇଛି।
କେତେ କିରେ ପୁରା କ'ଣ ଅଣ୍ଡା ଚପ୍ ଚାଟ୍। ଅଣ୍ଡାଟା ମୁଁ ଖାଇବି, ଚାଟା ଟିକେ ଖାଇଲେ ତାପରେ ମାନେ ତ ଖାଇ ଦେଇଛି। ତ ଚିକେନ୍ ପକୋଡ଼ା ଖାଇଥିଲୁ ବା। ତ ପୁଣି ଅକୁରା ହେଇଠି ସେଇଠି ଯାଇଛି, ପୁଣି ମୋମୋ ଆସିବ। ଓହୋ, କି ଖାଇବା, କି ଖାଇବା, କି ଖାଇବା! ଆସୁ ଖାଇବୁ? ଆସୁ ଖାଇବୁ? ହଁ, ଖାଇବୁ ନା?
ସରିନି ସେତେବେଳୁ ଚାଟେ ଖାଉନୁ ଚାଟ ବା।
ସରିଗଲା। ଆସୁ, ଆସୁ, କିଛି ଖାଇଲୁ ନା? ଆସୁ, କିଛି ଖାଇଲୁନି? ବାଦାମ, ବାଦାମ। ତୁ କେତେ ଖାଇଲୁ? ଅଣ୍ଡା। ତ ଫ୍ରେଣ୍ଡସ୍, ଅଳ୍ପ ବହୁତ ଯାହା ହେଲେ ବି ଖିଆ ହେଇଗଲା। ତ ଏବେ ଯିବା ଡାଇରେକ୍ଟ ଘରକୁ। ଫାଇନାଲି ଆସିକି ପହଞ୍ଚି ଯାଇଛୁ ବିଗ୍ ବଜାର ଆଗରେ। ତ ଏଇଠି ମାନେ ଗୁପଚୁପ ଖିଆ ହବ, ସମସ୍ତେ ଗୁପଚୁପ ଖାଇବେ, ତାପରେ ଘରକୁ ଯିବା। ଆଉ ଚାଲ, ଗୁପଚୁପ ଖାଇନ। ମାନେ କେତେ ଟଙ୍କାରେ ତୁ ଖାଇବୁ?
ମୁଁ ଖାଇବିନି ବିଲକୁଲ।
ଖାଇବୁନି? କ'ଣ ପାଇଁ? ସତ ନା କ'ଣ?
ମୁଁ ଚିକେନ ତରକାରୀ ଖାଇବି।
ଚିକେନ ସିନା ଘରକୁ ଗଲେ ଖାଇବୁ, ଏଇଠି କ'ଣ ଖାଇବୁ? ହଁ, ମୁଁ ଯାଉଛି ଖାଇନେବି। ତ ଫ୍ରେଣ୍ଡସ୍, ଫାଇନାଲି ଆସି ଘରେ ପହଞ୍ଚି ଯାଇଛୁ। ଆଇସ୍କ୍ରିମ୍ ପାଇଁ ଦେଖେ ନା ଆସୁ କେମିତି। ରହ ରହ, ନବୁ ତ? ଆଖି ମାରେ ଟିକେ, ଆଖି ମାରେ, ହସ ଟିକେ, ହସି ଦେଲି ଜୋରେ, ହସେ ଜୋରେ। ନେ, ରହ ରହ, ଆଖି ମାରେ ଆଉଥରେ, ଆଉଥରେ ଜୋରେ ଆଖି ମାରେ, ଆଉଥରେ, ଆଉଥରେ ଆଖି ମାରେ। ହୁଁ, ନବୁଟି? ଆଁ କଲୁ ଫାଷ୍ଟ, ଆଁ କରେ, ଆଁ କରେ, ହଉ, ଆଁ କରେ। ହୁଁ। ହଉ ନେ, ଚାଲେ ଚାଲେ, ଘରକୁ ଚାଲେ, ଚାଲେ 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 ଚାଲେ, ଜଲ୍ଦି ଚାଲେ। ଆଇସ୍କ୍ରିମ୍ କେମିତି ଲାଗୁଛି? ଦି ହାତରେ ଧରିକି ପୁରା ତାର ଚାଲିଛି। କେମିତି ଲାଗୁଛି ଆସ, କେମିତି ଲାଗୁଛି କହିଲୁ? ଟେଷ୍ଟି ଟି? ପୁରା ସିଧା ଯାଉଛି ସିଏ।
ଆରେ, ଗୁପଚୁପ ଆଣିଛ ଆମ ପାଇଁ?
ଗୁପଚୁପ ଆସିଛି, ଦେ ମୋ ଫୋନ୍ ଦେ।
ଫୋନ୍ ସେଠି ଭାଇ।
ଫୋନ୍ ସେଇଠି ନେଇଥିଲୁ କି? ସେଇଠି ଥୋଇଛୁ ଯୋଉ। ଆସ, କେମିତି ଲାଗୁଛି ଆଇସ୍କ୍ରିମ୍? ହୁଁ, ତାଉ ଟିକେ ଯଦି ଲେଟ୍ ହେଇଥାନ୍ତା, ମୁଁ ବି ଆଉ ଯାଇପାରିନଥାନ୍ତି ନା। ମୋ ସହିତ ଗୋଟେ ମଜା ଖେଳୁଥିଲ। ତ ଗୁପଚୁପ ବି ଆସିଯାଇଛି ନା, ଏଇଟା ଶୁଣ୍ଠୁ ଖାଇବ ବୋଧେ। ଚାମେଲି, ସମସ୍ତେ ଯାଇକି ଖାଇ ପିଇକି ଆସିଲେ, ତତେ କେହି ନେଲେନି, ବୁଝିଲୁ ଟି? ଚିକେନ ଥୁଆ ହେଇଛି। ବାପ, ସେ ଚିକେନ କେମିତି ଦେଖାଯାଉଛି ବାବାରେ, ଦେଖିଲେ ମତେ ଡର ଲାଗୁଛି। ତ ଚିକେନଟା କଷିଆ ହବ, ଆଳୁଟା ଭଜା ହଉଛି।
ତ ଏମାନେ ଚିକେନ କଷାକୁ ଭାତ ଖାଇଦେବେ ରାତିରେ। ମୁଁ ତ ଖାଇକି ସିଆଡ଼ୁ ଆସିଯାଇଛି। ଯେମିତି ହେଲେ ମାନି ବି ଖାଇଦେଇଛୁ ନା ମାନି? ମାନି ବି ଖାଇଦେଇଛି। ତ ଆଜି ରହିବୁ ଟିକେ ଏଇଠି, ଘରେ ପଳେଇବୁ। ତ ସିଏ ବି ପଳେଇବ, ଖିଆକି ସରିଲା ପରେ ସିଏ ପଳେଇବ। ତାପରେ ଏଇ ଚିକେନକୁ ଭାତ ଖାଇବେ। ଆଉ ମାନେ ସିଆଡ଼ୁ ଖାଇକି ଆସିଲେ ଫିର ବି ଖାଇବେ। ସିଆଡ଼େ ସେମାନେ ଅଳ୍ପ ଖାଇଥିଲେ, ତ ମୁଁ ଯୋଉଟା ଖାଇଥିଲି ପୁରା ବହୁତ ଅଧିକ ଟିକେ ଖାଇଦେଇଥିଲି। ଚାଟ୍ ଟିକେ ଅଧିକ ଖାଇଥିଲି, ଚାଟ୍ଟା ବଢ଼ିଆ ଟେଷ୍ଟ ଥିଲା ନା ମାନି? ମାନି ବର୍ତ୍ତମାନ କାଟିବାରେ ପୁରା ଲାଗି ପଡ଼ିଛି। ଏଇଟା କଷା ହବ ଟିକେ, ଚିକେନ କଷା।
ଖାଲି କଷା ହବ।
ତ ପୁରା ଟାଇମିଂ 9:30 ହେଲାଣି। ତମେ ଭାତ ଆଉ ଚିକେନ କଷା କରିକି ଖାଅ, ମୁଁ ଖାଇବି, ଯାଇକି ଶୋଇପଡୁଛି। ମୁଁ କିଛି ଖିଆ ଖି କରିବିନି। ଗୁପଚୁପ୍ ବି ଖାଇଥିଲି, ପୁରା ପେଟ ଫୁଲ ମୋର ହେଇଗଲା।
ଶୋଇପଡ଼ିବୁ।
ନିଦ ଲାଗିଲାଣି ମତେ। ଗାଁରୁ ଏମାନେ କୋଉ ଦିନ ସେମାନେ ଆସିଲେ ହେରି ଗୋଟେ ଦିନ। ତମେ ଆସିଲ ବୋଲିକି ଘର ଟିକେ ଭଲ ଲାଗୁଛି ନା ଲନି? 2-3 ଦିନ ହେଲାଣି, ସେମାନେ କେବେ ଆସିବେ? ତ ପିଆଜଟା ବର୍ତ୍ତମାନ କୁଚକାଚ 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 ହେଇକି କଟା ହଉଛି, ଚିକେନ କଷା ହବ।
ପିଆଜ କୁଚକାଚ, ଟମାଟୋ ଫୁସଫାସ।
ଚିକେନ କଷା କେତେ ଟାଇମ୍ ଲାଗିବ?
ମାତ୍ର 15 ମିନିଟ୍।
ହଁ?
15 ମିନିଟରେ ଚିକେନ କଷା ପ୍ରସ୍ତୁତ ହେଇଯିବ।
ପ୍ରସ୍ତୁତ ହେଇଗଲେ ତମେ ଖାଇଦବ।
ପ୍ରସ୍ତୁତ ହେଇଗଲା ପରେ ଆମେ ଖାଇବୁ।
ଚିକେନ କଷା ରେଡି ହେଇଗଲାଣି, ଆଉ ଟିକେ ଟିକେ ହବ। ତ ମୁଁ ଆଜି ରୋଷେଇରେ ବସି ପଡ଼ିଛି, କିନ୍ତୁ କିଛି କରିନି, ଖାଲି ବସିଛି। ନାନୀ ଆସିଲା। ଚିକେନ ଫିକେନ ଦେଖିଲେ ମତେ କ'ଣ ପାଇଁ ଡର ଲାଗେ କେଜାଣି। ଏଇ ଯୋଉ ଏମିତି ଅନେଇଛନ୍ତି, ମତେ ଲାଗୁଛି ସେ କୁକୁଡ଼ାର ଗୋଡ଼ ବୋଧେ ସେଠି ଡେଉଁଛି, ତା ମୁଣ୍ଡଟା ସେଇଟା। ଭଗବାନ ପ୍ରଭୁ ପ୍ରଭୁ, ରାମ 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 ରାମ, କେମିତି ଦେଖାଯାଉଛି। ୟା ପରେ ଯଦି ଅଣ୍ଡାଟା ହେଇଥାନ୍ତା, କେତେ ସୁନ୍ଦର ଦେଖା ହେଇଥାନ୍ତା, କେତେ ସୁନ୍ଦର ମାନେ ଲାଗିଥାନ୍ତା ଖାଇବା ପାଇଁ, କି ଚିଙ୍ଗୁଡ଼ିଟା ହେଇଥାନ୍ତା ଚିକେନ।
कैसा लगा मेरा मजाक?
ଟାଇମିଂ ପୁରା 10ଟା ହେଇଗଲାଣି। ତ ଫ୍ରେଣ୍ଡ, ସେମାନେ ତ ଏବେ ଚିକେନ ଭାତ ଖାଇଦେବେ, ଆଉ ତ କିଛି କାମ ନାହିଁ। ତ ଆଉ ଆମେ ସିଆଡ଼େ ଯାଇଥିଲୁ ବି, ବହୁତ କିଛି ଖାଇକି ଆସିଯାଇଥିଲୁ। ତ ଏମିତି ମାନ୍ୟକ ମଧ୍ୟ ଆସିକି, ମୁଁ ହେଲି ବୋଧେ ସେ ସତରେ ଗାଁକୁ ଯିବେ। ଦେଖିଲ, ଗାଁକୁ ଯିବାର ସେମିତି କିଛି ନାହିଁ, ସେ ଅଲରେଡ଼ି ଯିବା ପାଇଁ ସିଆଡ଼େ ବାହାରିଥିଲେ। ଆଉ ମୁଁ ଯାଉ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଗଲି। ମୁଁ ବି ତାଙ୍କ ସହିତ ଗଲି, ଖାଇବି, ଖିଆ ପିଆ ବି ହେଇଗଲା। ଆଉ ଏବେ ତ କିଛି ଖାଇବାର କିଛି ନାହିଁ। ତ ଭିଡ଼ିଓ ଭଲ ଲାଗୁଥିବ, ଯଦି ଭଲ ଭଲ ବି ଯଦି ନ ଲାଗୁଛି, କମେଣ୍ଟରେ ବି ଟିକେ କୁହନ୍ତୁ ଯେ ନାଇଁ, ଭଲ ଲାଗୁନି ଭିଡ଼ିଓ। ଯଦି ଭଲ ଲାଗୁଛି, ସେଇଟା ବି ଜଣାନ୍ତୁ। ଯାହା ବି ଲାଗୁଛି ଟିକେ ଜଣାନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, please like, comment and subscribe କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବାର ଅଛି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ ସହିତ। Bye bye, take care.